ଜଲିଉଡରେ_କେମିତି_ଚାଲେ_ଗୋଚ୍ଛି_କଟାକଟି, କେମିତି ଚାଲେ ମାଲିକ ମାଲିକ ଲଢ଼େଇ, କିଭଳି ରଚାଯାଏ ପାର୍ଟି ଭଙ୍ଗା ଷଡ଼ଯନ୍ତ୍ର। ଗତ 17 ତାରିଖରେ ଯାତ୍ରା ସିଂହବାହିନୀକୁ ଭାଙ୍ଗିବା ପାଇଁ କିଛି ମାଲିକ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ ଆଣିଥିଲେ ଏହାର ମାଲିକ ସଂଜୀବ ପାଢ଼ୀ। ଶୁଣନ୍ତୁ ସେ କ'ଣ କହିଥିଲେ ସେଦିନ।
କିଛି ମାଲିକ ଯେଉଁମାନେ ରାଜ କରୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ସେମାନଙ୍କର ଅହଙ୍କାରର କଥା। ସେମାନେ ଚାହୁଁଛନ୍ତି ଆଉ କୌଣସି ପାର୍ଟି ତାଙ୍କ ଲେଭେଲରେ ନ ହୁଅନ୍ତୁ। ତେଣୁ ସିଂହବାହିନୀକୁ ଭାଙ୍ଗିଦେବାର ଏ ପରୋକ୍ଷରେ ଏକ ଷଡ଼ଯନ୍ତ୍ର।
ସଂଜୀବ ପାଢ଼ୀଙ୍କ ଏ ସାଂଘାତିକ ଅଭିଯୋଗକୁ ଦିନ କେଇଟା ବିତିନି ଗୁମର ପଦାରେ ପକାଇଦେଲା ଏ ଭାଇରାଲ କଲ୍ ଅଡିଓ।
ତୁ କାହିଁ ସିଆଡ଼େ ଏତେ ବାଟ ଯିବୁ? କାଳିଆ ବାବୁ ଲାଇନ୍ ଅଛନ୍ତି। ଏଇଟା ସ୍ୱାମୀ ସ୍ତ୍ରୀ ଭଲ ପିଲା ଦିଜଣ।
ହଁ, ତାପରେ ମୋର ରୋଗିଣା ଛୁଆଟିଏ, ମୋର କାମ ନିହାତି ଦରକାର। ସେ ଯଦି ପୁଣି ସଂଘରେ କିଛି ପକେଇବେନି ତ ପଇସା ନେଲା କଣ କଲା ପୁଣି ହଇରାଣ କରିବେନି।
ସେ ଚିନ୍ତା କଥା କହୁଛି।
କୁହାଯାଉଛି ଭାଇରାଲ ହେଉଥିବା ଏ ମୋବାଇଲ କଲରେ ଅଛନ୍ତି ସିଂହ ବାହିନୀରେ ଅନୁବନ୍ଧିତ ଏହାର ମୁଖ୍ୟ ନାୟିକା ତମସା ମିଶ୍ର, ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଏବଂ ସୂର୍ଯ୍ୟମନ୍ଦିର ମାଲିକ ପ୍ରମୋଦ ସ୍ବାଇଁ ଓରଫ କାଳିଆ ବାବୁ। ଯେଉଁଥିରେ ତମସାଙ୍କୁ ସିଂହବାହିନୀ ଛାଡ଼ି କାଳିଆ ବାବୁଙ୍କ ପାର୍ଟି ସୂର୍ଯ୍ୟ ମନ୍ଦିର ପଳେଇ ଆସିବାକୁ ପ୍ରବର୍ତ୍ତାଉଛନ୍ତି ନାଣ୍ଡୁ ବାବୁ। କହୁଛନ୍ତି ସିଂହବାହିନୀ ପାର୍ଟିରୁ ତୁ ଜାନୁଆରୀ 6 ତାରିଖରେ ବିଦା ହେବୁ, କାହିଁକି ବିଦା ହେବୁ ତାହା ବି ତୁ ଜାଣିଛୁ। ଜବାବରେ ଆପଣମାନେ ମାଲିକ ସାଙ୍ଗରେ ରହିକି ମୋତେ ହଇରାଣ କରିବେ ନାହିଁ ବୋଲି ବି ପ୍ରଶ୍ନ କରୁଛନ୍ତି ତମସା। ଯାହାର ଉତ୍ତରରେ ସେ ପାଢ଼ୀ କ'ଣ କରିବ, ତୁ ମୋ ପାଖରେ ରହିବୁ ବୋଲି କହୁଛନ୍ତି ନାଣ୍ଡୁ। ଭଲ ଭାବେ ଶୁଣନ୍ତୁ ସେ କଥୋପକଥନ।
ତୁ କାହିଁ ସିଆଡ଼େ ଏତେ ବାଟ ଯିବୁ? କାଳିଆ ବାବୁ ଲାଇନ୍ ଅଛନ୍ତି। ଏଇଟା ସ୍ୱାମୀ ସ୍ତ୍ରୀ ଭଲ ପିଲା ଦିଜଣ।
ହଁ, ତାପରେ ମୋର ରୋଗିଣା ଛୁଆଟିଏ, ମୋର କାମ ନିହାତି ଦରକାର। ସେ ଯଦି ପୁଣି ସଂଘରେ କିଛି ପକେଇବେନି ତ ପଇସା ନେଲା କଣ କଲା ପୁଣି ହଇରାଣ କରିବେନି ତ।
ସେ ଚିନ୍ତା କଥା କହୁଛି। ସିଏ କ'ଣ କରିବ? ମୋ ପାଖରେ ତୁ ରହିବୁ, ସିଏ କ'ଣ ସାଙ୍ଗରେ ପକେଇବ? ପଇସା କାଳିଆ ଉଠୁଛି ନା 2 ବର୍ଷ ଆଗରୁ।
ହଁ।
ସିଏ କ'ଣ କରିବ? ଯାହାହେଲେ ତୋତେ ଜାନୁଆରୀ 6ରେ ତୁ ବିଦା ହବୁ, ଫାଇନାଲି କଥା। ଯାହା ବି ତୁ କର, ତୋ ଖୋଲି କହିଦେଲି।
ଆଜ୍ଞା। ଆଜ୍ଞା।
ସେ କାରଣ ମୁଁ କହିବିନି,
ଆଜ୍ଞା, ହୁଁ।
ତୁ ବି ଜାଣିଛୁ ଟିକେ ଟିକେ।
ଜଲିଉଡରେ ନାଣ୍ଡୁ, କାଳିଆ, ତମସାଙ୍କ ଏ ବାର୍ତ୍ତାଳାପକୁ ନେଇ ଝଡ଼। କାହିଁକି ନା କାହ୍ନା ଟିକି ଓ ଅଜୁ ଆପୁଙ୍କ ଭଳି ଚର୍ଚ୍ଚିତ ଯାତ୍ରା ଯୋଡ଼ିଙ୍କୁ ସିଂହବାହିନୀ ପାର୍ଟିରୁ ଆଣି ଶ୍ରୀମନ୍ଦିର ପାର୍ଟିରେ ଅନୁବନ୍ଧିତ କରାଇ ସଞ୍ଜୀବକୁ ଚକମା ଦେଇଥିଲେ ପ୍ରମୋଦ। ଏପଟେ ସୂର୍ଯ୍ୟମନ୍ଦିର ସହ 2 ବର୍ଷ ପାଇଁ ଅନୁବନ୍ଧିତ ଥିବା ପୀୟୂଷଙ୍କୁ ଅଗ୍ରିମ ଦେଇ ପ୍ରମୋଦ ସ୍ୱାଇଁଙ୍କୁ ବଡ଼ ଝଟକା ଦେଇଥିଲେ ସଞ୍ଜୀବ। ହେଲେ ଏବେ ମାମଲା ଆଗକୁ ବଢ଼ିଛି। କଳାକାରଙ୍କୁ ନେଇ ପ୍ରମୋଦ ଓ ସଞ୍ଜୀବଙ୍କ ଏ କଳିରେ ଏଣ୍ଟ୍ରି ମାରିଛନ୍ତି ନାଣ୍ଡୁ ବାବୁ। ଅଭିନେତ୍ରୀ ତମସାଙ୍କୁ ବନାଇଛନ୍ତି ମୋହରା। ଅପରପକ୍ଷେ ତିନି ଜଣଙ୍କ ଭିତରରେ ଫୋନ୍ କଲ୍ ଯେ ସତ, ଉଭୟ ନାଣ୍ଡୁ ଓ ପ୍ରମୋଦ ତାହା ମାନିଛନ୍ତି। ତମସାଙ୍କୁ ତାଙ୍କ ପାର୍ଟିକୁ ଆଣିବାକୁ ଫୋନ୍ କରିଥିଲେ ବୋଲି ନାଣ୍ଡୁ କହିଥିଲା ବେଳେ ଏଥିରେ ତାଙ୍କର କିଛି ଭୂମିକା ନଥିବା କହିଛନ୍ତି ପ୍ରମୋଦ। ହେଲେ ଏନେଇ ଅଭିନେତ୍ରୀ ତମସା ଏବଂ ସଞ୍ଜୀବ ପାଢ଼ୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯାତ୍ରା ପାର୍ଟି ହିରୋଇନ କି ଯାତ୍ରା ପାର୍ଟିରେ ହିରୋଇନ କରିନାହାନ୍ତି, ଗୋରୁ ଗାଈ କରିଥାନ୍ତି କି? ହାଲକା ରଖିବା ପାଇଁ କରୁଥିଲି, ଏଇଥିପାଇଁ କରୁଥିଲି। ତୁଳସୀ ଗଣନାଟ୍ୟରେ କୁନା ବୋଲି ଫାଦର ଜଣେ ଅଛନ୍ତି, ମୋ ଷ୍ଟାରକାଷ୍ଟ ବାହାରିଥିଲା ତୁଳସୀ ଗଣନାଟ୍ୟରେ, ତାକୁ ସିଂହବାହିନୀ ସେ ବର୍ତ୍ତମାନ ରହିଲା କେମିତି? ପ୍ରଥମ ଭୁଲ କିଏ କରିଛନ୍ତି? ଏକ। ଦ୍ୱିତୀୟ ପଏଣ୍ଟ, ମୋର ଗୋଟେ ଅର୍ଗାନ ବାଲାକୁ ନେଇଥିଲା, ଅବଶ୍ୟ ଫେରେଇ ଦେଇଛନ୍ତି, ପଇସା ନେଇ ଫେରେଇ ଦେଲେ। ତୃତୀୟ ପଏଣ୍ଟ, ମୋର ଗୋଟେ ଛୁଟି ଦିନ ମୋ ହିରୋଇନ ସହିତ ଯୋଗାଯୋଗ କରିଥିଲେ ନେବା ପାଇଁ। ତମର କଣ ଏକୁଟିଆ ଟଙ୍କା ଅଛି, ତମେ ନେଇଯିବ, ଆଉ ସବୁ କଣ ଭକୁଆ ଅଛନ୍ତି ଦୁନିଆରେ?
ଆପଣ ୟା ବିଷୟରେ ଆପଣ ନାଣ୍ଡୁ ବାବୁ ଏବଂ ଆପଣ ସେ ଆର୍ଟିଷ୍ଟ ତମସା ମିଶ୍ରକୁ ପଚାରି ଏ ବିଷୟରେ ମୋର ଭୂମିକା କ'ଣ ଏବଂ ଏଇଟା କ'ଣ ମୋ ଭୂମିକା, ଆପଣ ସେଇଠୁ ସତ୍ୟାସତ୍ୟ ବୁଝେଇକିରି ସେଟାକୁ ଆପଣ ଅନୁଧ୍ୟାନ କରନ୍ତୁ। ଏଥିରେ ମୋର ଭୂମିକା କୋଉଠି ଅଛି?
କେତେବେଳେ କଳାକାର ମାଲିକ ବିବାଦ ତ ପୁଣି କେତେବେଳେ ମାଲିକ ମାଲିକ ଲଢ଼େଇ, ସେ ଭିତରେ ପୁଣି ପାର୍ଟି ଭଙ୍ଗା ଷଡ଼ଯନ୍ତ୍ର, ଏସବୁ ଭିତରେ ଯେମିତି ଅଣନିଶ୍ୱାସୀ ଯାତ୍ରା ଜଗତ। ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।